ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା। ଆଜି ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ତାଙ୍କର ପ୍ରଥମ ଶ୍ଲୋକ ପଢ଼ିବା। ତା ପୂର୍ବରୁ ଏହି ଗୀତାର ଜନ୍ମ ବୃତ୍ତାନ୍ତ ମୁଁ ଆଜି କହିବି ଆପଣମାନଙ୍କୁ। ଭଗବତ ଗୀତାର ଜନ୍ମ ହୋଇଥିଲା ଆଜିକୁ 7000 ବର୍ଷ ପୂର୍ବରୁ। 7000 ବର୍ଷ ପୂର୍ବରୁ ମାନେ ଆମର 700 800 ପିଢ଼ି ପୂର୍ବରୁ କୃଷ୍ଣ ଥିଲେ ସେତିକି ବେଳେ। ଏବଂ ସେତିକି ବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ସେହି ଉପଦେଶ ହେଉଛି ଭଗବାନଙ୍କର ଗୀତା ଆକାରରେ, ଭଗବତ ଗୀତା ଆକାରରେ ଲିପିବଦ୍ଧ ହେଇଛି। ଏହା ମାର୍ଗଶିର ମାସ ଏକାଦଶୀ ତିଥିରେ ଏବଂ ରବିବାର ଦିନ ଶ୍ରୀକୃଷ୍ଣ ଏହି ଗୀତା ଜ୍ଞାନ ପ୍ରଦାନ କରିଥିଲେ। କୋଉଠି କୋଉଠି ପ୍ରଦାନ କରିଥିଲେ? କୁରୁକ୍ଷେତ୍ରରେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏହି ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଯେତେବେଳେ ଅର୍ଜୁନ ଦୁଇ ସେନା ମଧ୍ୟରେ ଠିଆ ହେଇଥିଲା ତାଙ୍କର ରଥ, ଏବଂ ସେ ଦୁଇ ସେନାର ମଧ୍ୟରେ ତାଙ୍କର କୁଟୁମ୍ବ ମାନଙ୍କୁ ଦେଖିକି ସେ ବିଷାଦଗ୍ରସ୍ତ ହୋଇ ପଡ଼ିଲେ ଏବଂ ଅସ୍ତ୍ରତ୍ୟାଗ ପୂର୍ବରୁ ଓହ୍ଲାଇ ଆସିଲେ। ସେତେବେଳେ ଏହାର ଜନ୍ମ ହୋଇଥିଲା ଗୀତା। ଭଗବାନ ଏହାଙ୍କୁ, ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇଥିଲେ। ଏଥିରେ ଜ୍ଞାନ ଭକ୍ତି ଅଛି, କର୍ମଯୋଗ ବି ଅଛି, ସାଂଖ୍ୟ ଯୋଗ ମଧ୍ୟ ରହିଛି ଏବଂ ପୁରୁଷୋତ୍ତମ ଯୋଗ ରହିଛି। ତେଣୁ ଏହାର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଆଜି ପଢ଼ିବା ଦ୍ୱିତୀୟ ଶ୍ଲୋକ ଏବଂ ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ଜାତିର ଲୋକ, ମାନବ ଜାତି ଏହାକୁ ନିଶ୍ଚିତ ଭାବରେ ପଢ଼ିପାରିବେ, ଆଲୋଚନା କରିପାରିବେ, ହୃଦୟଙ୍ଗମ କରିପାରିବେ, ପରମାତ୍ମାଙ୍କୁ ଦର୍ଶନ କରିପାରିବେ, ସଚିତ ଆନନ୍ଦ ପରମାତ୍ମାଙ୍କୁ ଦର୍ଶନ କରିପାରିବେ। ତେଣୁ ମୋ ଭଳିଆ ସ୍ତ୍ରୀ ଲୋକମାନେ, ମୁଁ ଯେଉଁମାନେ ଅଛନ୍ତି, ଘରେ ବି ଅଛନ୍ତି, ସେମାନେ ଏହାକୁ ପଢ଼ନ୍ତୁ, ଆଲୋଚନା କରନ୍ତୁ, ହୃଦୟଙ୍ଗମ କରନ୍ତୁ। ତା ସହିତ ମୋର ଚ୍ୟାନେଲଟିକୁ ମଧ୍ୟ ସେମାନେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ହରି ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଗଣେଶଙ୍କର ବନ୍ଦନା କରିବା। ଓମ୍ ଶ୍ରୀ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନ ନିୟନ୍ତାଶ୍ଚ ସର୍ବସିଦ୍ଧି ପ୍ରଦାତ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବର୍ତ୍ତମାନ ଗୁରୁଙ୍କର ବନ୍ଦନା କରିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ତତ୍ସତ୍। ବର୍ତ୍ତମାନ ଆସନ୍ତୁ ପଢ଼ିବା ଶ୍ଲୋକ ନମ୍ବର 1 ଏବଂ ଦ୍ୱିତୀୟ ଅଧ୍ୟାୟ, ଯାହାକୁ ସାଂଖ୍ୟ ଯୋଗ କୁହାଯାଉଛି। ଏଥିରେ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇକି ସେ ଅସ୍ତ୍ର ଛାଡ଼ି ଦେଇଛନ୍ତି, ଯୁଦ୍ଧ କରିବା ଛାଡ଼ି ଧନୁର୍ବାଣକୁ ତ୍ୟାଗ କରିକି ରଥର ମଧ୍ୟ ଭାଗରେ ବସି ପଡ଼ିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି। ସେତିକି ବେଳେ ସଞ୍ଜୟ କହୁଛନ୍ତି କଣ? ସଞ୍ଜୟ ଏ ଶ୍ଲୋକଟି କହିଛନ୍ତି, ପ୍ରଥମ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ। ତମ୍ ତଥା କୃପୟାବିଷ୍ଟମ୍ ଅଶ୍ରୁପୂର୍ଣ୍ଣାକୁଳେ କ୍ଷଣಂ ବିଷୀଦନ୍ତମିଦಂ ବାକ୍ୟମୁବାଚ ମଧୁସୂଦନ। ମଧୁସୂଦନ, ସଞ୍ଜୟ କହିଲେ, କାପୁରୁଷତାରେ ଆବିଷ୍ଟ, ବିଷାଦଗ୍ରସ୍ତ ଓ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ କହିଲେ। ରଥରେ ସାରଥୀ ରୂପେ ବସିଥିବା ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଅର୍ଜୁନକୁ ଆଜ୍ଞା ଦେଇଥିଲେ, ହେ ଅଚ୍ୟୁତ, ଅର୍ଜୁନ କହିଲେ, ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନାଙ୍କ ମଧ୍ୟ ଭାଗରେ ରଖନ୍ତୁ, ଯଦ୍ୱାରା ମୁଁ ଦେଖିପାରିବି ଯେ ଯୁଦ୍ଧରେ କେଉଁମାନେ ମୋ ସହିତ ଲଢ଼ିବେ, ଅର୍ଥାତ୍ ମୋ ଭଳି ସୁରବୀର ସହିତ କେଉଁ ଯୋଦ୍ଧାମାନେ ଲଢ଼ିବା ପାଇଁ ସାହସ ବାନ୍ଧିଛନ୍ତି। ନିଜ ମୃତ୍ୟୁ ବିଭୀଷିକାକୁ ସମ୍ମୁଖରେ ଦେଖିବା ସତ୍ତ୍ୱେ ମୋ ସହିତ ଲଢ଼ିବା ପାଇଁ ତାଙ୍କର କିପରି ସାହସ ହେଲା? ଯେଉଁ ଅର୍ଜୁନଙ୍କର ଏତେ ଉତ୍ସାହ ଓ ବୀରତ୍ୱ ଥିଲା, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସୁଥିଲେ ସେ ଅତ୍ୟନ୍ତ ଉତ୍ସାହ ଏବଂ ବୀରତ୍ୱର ସହିତ ମାଡ଼ି ଆସିଥିଲେ, ସେହି ଅର୍ଜୁନ ଏବେ ଯେଉଁ ଅର୍ଜୁନଙ୍କର ଏତେ ଉତ୍ସାହ ଓ ବୀରତ୍ୱ ଥିଲା, ସେହି ଅର୍ଜୁନ ଏବେ ଦୁଇ ସେନାଙ୍କ ମଧ୍ୟରେ ନିଜ କୁଟୁମ୍ବଙ୍କୁ ଦେଖି ସେମାନଙ୍କ ମରଣ ଆଶଙ୍କାରେ ମୋହଗ୍ରସ୍ତ ହୋଇ ଏତେ ଶୋକାକୁଳ ହୋଇଯାଇଛନ୍ତି ଯେ ତାଙ୍କ ଶରୀର ଶିଥିଳ ହୋଇଯାଉଛି, ପାଟି ଶୁଖି ଯାଉଛି, ଶରୀର କମ୍ପି ଯାଉଛି, ଓଠ ଥରୁଛି, ଲୋମ ଟାଙ୍କୁରି ଉଠୁଛି, ହାତରୁ ଧନୁ ଖସି ପଡୁଛି, ଚର୍ମ ଜଳିଗଲା ପରି ଲାଗୁଛି, ଠିଆ ହେବା ପାଇଁ ବଳ ପାଉନାହିଁ ଏବଂ ମନ ମଧ୍ୟ ଭ୍ରମିତ ହେଉଛି। କାହିଁ ଅର୍ଜୁନଙ୍କର ବୀରତ୍ୱ ସ୍ୱଭାବ ଆଉ କାହିଁ କାତରତା? ଦୋଷ ହେତୁ ଶୋକାବିଷ୍ଟ ହୋଇ ରଥର ମଧ୍ୟଭାଗରେ ବସି ପଡ଼ିବା ଅତି ଆଶ୍ଚର୍ଯ୍ୟାନ୍ୱିତ କରିଛି। ସଞ୍ଜୟ ଏଗୁଡ଼ାକ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ଧୃତରାଷ୍ଟ୍ରଙ୍କୁ ମଧ୍ୟ ଶୁଣଉଛନ୍ତି। ଅର୍ଜୁନଙ୍କର ପ୍ରତି ଭଗବାନ ଯେଉଁ ସବୁ କଥା କହିଲେ, ତାହା ଏବେ ଦୁଇଟି ଶ୍ଲୋକରେ ବର୍ଣ୍ଣିତ। ଅର୍ଜୁନଙ୍କର ଅବସ୍ଥା ଦେଖି ମଧୁସୂଦନ, ମଧୁସୂଦନ ମାନେ ସିଏ ମଧୁ ନାମକ ଏକ ଦୈତ୍ୟ ରାକ୍ଷସକୁ ସଂହାର କରିଥିଲେ, ତେଣୁକରି ତାଙ୍କର ନାଁ ହେଉଛି ମଧୁସୂଦନ। କିଏ ମଧୁସୂଦନ? ଶ୍ରୀକୃଷ୍ଣ। ସେଇ ମଧୁସୂଦନ ଶ୍ରୀକୃଷ୍ଣ ବର୍ତ୍ତମାନ ପ୍ରଥମେ ସିଏ ପ୍ରଥମ ଆରମ୍ଭ କରିଛନ୍ତି ଏବଂ ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱ କସ୍ମଳମିଦಂ ବିଷମେ ସମୋପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ଅକୀର୍ତ୍ତିକରମ୍ ଅର୍ଜୁନ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ବିଷମ ସମୟରେ ଏ କାପୁରୁଷତା ତୁମକୁ କେଉଁଠୁ ପ୍ରାପ୍ତ ହେଲା, ଯାହାକୁ କି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ? ଏହା ସ୍ୱର୍ଗ ପ୍ରଦାୟକ ନୁହେଁ ଏବଂ କୀର୍ତ୍ତିଦାୟକ ମଧ୍ୟ ନୁହେଁ। ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମ ଅନ୍ତଃକରଣ ସ୍ୱଚ୍ଛ ଓ ନିର୍ମଳ ଅଟେ, ସୁତରାଂ ତୁମ ସ୍ୱଭାବରେ ଏପରି କାଳିମା ଓ କାପୁରୁଷତା ଦେଖାଯିବା ସମ୍ପୂର୍ଣ୍ଣ ବିପରୀତ କଥା। ତଥାପି ଏହା ତୁମଠାରେ କିପରି ଦେଖାଗଲା? ଭଗବାନ ଏଠାରେ କଣ କହୁଛନ୍ତି? ଅନାର୍ଯ୍ୟ ଜୁଷ୍ଟମ, ଅସ୍ୱର୍ଗ୍ୟମ ଏବଂ ଅକୀର୍ତ୍ତିକରମ, ତିନୋଟି ଶବ୍ଦ ସେ ଅର୍ଜୁନଙ୍କ ପ୍ରତି କହିଛନ୍ତି। ଅନାର୍ଯ୍ୟ ଜୁଷ୍ଟମ ମାନେ ବିଚାରଶୀଳ ମନୁଷ୍ୟ କେବଳ ନିଜର କଲ୍ୟାଣ ଚାହାନ୍ତି, କଲ୍ୟାଣ ହିଁ ତାଙ୍କର ଏକମାତ୍ର ଧ୍ୟେୟ ବା ଉଦ୍ଦେଶ୍ୟ। ଆଉ ଯେଉଁମାନେ ଅସ୍ୱର୍ଗ୍ୟମ, ସେମାନେ ପୁଣ୍ୟାତ୍ମା ମାନେ ଶୁଭକର୍ମ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ଚାହାନ୍ତି। ସେମାନେ ସ୍ୱର୍ଗକୁ ଶ୍ରେଷ୍ଠ ମନେ କରନ୍ତି ଓ ସ୍ୱର୍ଗ ପ୍ରାପ୍ତି ହିଁ ସେମାନଙ୍କର ଉଦ୍ଦେଶ୍ୟ। ଆଉ ଜଣେ ରହିଲା ଅକୀର୍ତ୍ତିକରମ, ସାଧାରଣ ମନୁଷ୍ୟ ସଂସାରକୁ ଆଦର କରନ୍ତି, ତେଣୁ ସେମାନେ ସଂସାରରେ ନିଜର କୀର୍ତ୍ତି ଚାହାନ୍ତି ଓ ତାହାକୁ ନିଜର ଧ୍ୟେୟ ମନେ କରନ୍ତି। ଏହି ତିନି ପ୍ରକାର ପୁରୁଷ ଅଛନ୍ତି।
ଉପର୍ଯ୍ୟୁକ୍ତ ତିନୋଟି ପଦ ମାଧ୍ୟମରେ ଭଗବାନ ଅର୍ଜୁନଙ୍କୁ ସାବଧାନ କରାଇ ଦେଉଛନ୍ତି ଯେ ତୁମର ଏହି ଯୁଦ୍ଧ ନ କରିବାର ନିଷ୍ପତ୍ତି ବିଚାରଶୀଳ ଓ ପୁଣ୍ୟାତ୍ମା ମନୁଷ୍ୟଙ୍କର ଧ୍ୟେୟ ନୁହେଁ, ଅର୍ଥାତ୍ କଲ୍ୟାଣ ଓ ସ୍ୱର୍ଗ ପ୍ରାପ୍ତିକାରକ ନୁହେଁ, ତଥା ସାଧାରଣ ମନୁଷ୍ୟମାନଙ୍କ ମଧ୍ୟ ଧ୍ୟେୟ ନୁହେଁ। ମାନେ ତୁମେ ସାଧାରଣ ମନୁଷ୍ୟ ପଦ୍ୟବାଚ୍ୟ ମଧ୍ୟ ନୁହଁ। ଏଥିରେ ସାଧାରଣ ମନୁଷ୍ୟ କୀର୍ତ୍ତି ଚାହେଁ, କିନ୍ତୁ ତମେ କୀର୍ତ୍ତି ବି ଚାହୁଁନାହଁ, କୀର୍ତ୍ତି ପ୍ରଦାୟକ ବି ନୁହେଁ ତୁମର ଏ କର୍ମ। ଏଣୁ ତୁମର ଯୁଦ୍ଧ ନ କରିବାର ଏହି ମୋହଜନିତ ନିଷ୍ପତ୍ତି ଅତ୍ୟନ୍ତ ତୁଚ୍ଛ। ଏହା ତୁମ ପାଇଁ ପତନକାରୀ, ଅପକୀର୍ତ୍ତିକାରୀ ଓ ନରକ ମାର୍ଗ ଉନ୍ମୋଚନକାରୀ। ଅଥ ଆଜି ପାଇଁ ଦୁଇଟି ଶ୍ଲୋକ ପଢିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱಂ ବିଷ୍ଣୁର୍ବକ୍ତ୍ରାत् ବିନିଃସୃତಂ। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्र गीतम् एक देव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा हरियं तत्सत्।